ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ପ୍ରକାର ସମୟରେ ବିବିଧ ପ୍ରକାର ବେଶ, ପ୍ରତ୍ୟେକ ମାସରେ ତିଥିରେ ବିବିଧ ବେଶ। ସେଥିପାଇଁ କୁହାଯାଇଛି, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବିଶେଷ ଭାବରେ ଅନେକ ପ୍ରକାର ବେଶ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ହେଇଥାଏ। 12 ମାସରେ ଅନେକ ପ୍ରକାରର ନୀତିକାନ୍ତି ସହିତ ଯେଉଁ ବେଶ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଠାରୁ ବିଶେଷ ଭାବରେ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୁଏ। ଏ ଚାଚେରୀ ବେଶରେ ମହାପ୍ରଭୁ କୁଣ୍ଡଳ, ତଡ଼ଗି, ଯାହାକୁ ଛଅ ମୂର୍ତ୍ତି ଅଳଙ୍କାର ଏବଂ ମାଧବାଳି ଲୁଗା ମହାପ୍ରଭୁ ପରିଧାନ କରନ୍ତି ଏବଂ ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଦୋଳଗୋବିନ୍ଦ ସିଂହାସନକୁ ବିଜେ କରି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼େ ଏବଂ ତାଙ୍କର ମଧ୍ୟ ଚାଚେରୀ ବେଶ ହୋଇଥାଏ। କାରଣ ଭୂଦେବୀ, ଶ୍ରୀଦେବୀ, ମାଧବ ଇଏ ମଧ୍ୟ ଚାଚେରୀ ବେଶରେ ହେଉଛନ୍ତି ସୁସଜ୍ଜିତ ହୋଇଥାନ୍ତି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ି ସାରିବା ପରେ ଯିଏକି ପୂଜା ପଣ୍ଡାମାନେ ମହାପ୍ରଭୁ ଦୋଳଗୋବିନ୍ଦଙ୍କୁ ଛଡ଼େଇ ଦିଅନ୍ତି ଶ୍ରୀଅଙ୍ଗରୁ ଏବଂ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳଗୋବିନ୍ଦଙ୍କୁ ଜୟ ବିଜୟ ଦ୍ୱାରକୁ ଆଣିଥାନ୍ତି। ସେଠି ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ଯାହାକି ମୁଦିରସ୍ତ ପ୍ରସାଦ ଲାଗି, ସାତବତୀ ସ୍ୱତନ୍ତ୍ର ବନ୍ଦାପନା ଏବଂ ବିଭିନ୍ନ ପ୍ରକାର ହେଉଛନ୍ତି ସେଠି ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଏବଂ ଏସବୁ ନୀତିକାନ୍ତି ବଢ଼ିଲା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ ଦକ୍ଷିଣ ଘରକୁ କରିବେ। ତେଣୁ ଏ ଗୋଟିଏ ହେଉଛନ୍ତି ଆନନ୍ଦଦାୟକ ବେଶ। ଏଥିରେ କ୍ଷୀରି ଏବଂ ହେଉଛନ୍ତି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦିଏ। ଏ ଚାଚେରୀ ବେଶରେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ମଧ୍ୟ ଶୁଖିଲି ଅତୀବ ମନୋହର ଯାହାକୁ ପୂର୍ଣ୍ଣ ମଧ୍ୟ ପ୍ରସାଦ ଯାହାକି ପ୍ରଭୁଙ୍କର ବାହାରିଥାଏ। ତେଣୁ ଭୋଗ ଲାଗିଥାଏ। ଏତତ ବ୍ୟତୀତ ଏ ଚାଚେରୀ ବେଶକୁ ଦର୍ଶନ କଲେ ମଧ୍ୟ ଗୋଟିଏ ଆତ୍ମସନ୍ତୋଷ ଆସିଥାଏ। ତେଣୁ ଯେହେତୁ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ତେଣୁ ଏଇଭଳି ଭାବରେ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଇଏ ଚାଚେରୀ ଭୋଗ ମଧ୍ୟ ଅନୁଷ୍ଠିତ ହୁଏ, ଚାଚେରୀ ବେଶ ମଧ୍ୟ ହେଇଥାଏ। ଏ ଚାଚେରୀ ବେଶ, ଚାଚେରୀ ଭୋଗକୁ ନେଇ ଆପଣମାନେ ଦେଖିବେ ବିବିଧ ଗ୍ରାମାଞ୍ଚଳରେ ମଧ୍ୟ ଚାଚେରୀ ଭୋଗ ସବୁ ଲାଗେ। ଦୋଳ ବିମାନରେ ମହାପ୍ରଭୁ ବୁଲି ବିଭିନ୍ନ ପ୍ରକାର ଚାଚେରୀ ବେଶରେ ଚାଚେରୀ ଭୋଗ, ଚାଚେରୀ ବେଶ ଇଏ ମଧ୍ୟ ହେଉଛନ୍ତି ରହିଛି। ଆମର ଉତ୍କଳର ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହର, ଗ୍ରାମ, ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ସଂସ୍କୃତିର ପ୍ରଭାବ ଏଭଳି ଭାବରେ ପଡ଼ିଛି ଯେ ବିଭିନ୍ନ ପ୍ରାନ୍ତରେ ମଧ୍ୟ ସେଇ ଚାଚେରୀ ଭୋଗ ସବୁ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁମାନେ ମହାପ୍ରଭୁଙ୍କର ଏ ଚାଚେରୀ ବେଶ ଏବଂ ଚାଚେରୀ ଭୋଗକୁ ଦର୍ଶନ କରନ୍ତି, ଇଏ ବେଶ ଦର୍ଶନ କଲେ ନିଶ୍ଚିତ ପାପ ଖଣ୍ଡନ ହୁଏ ବୋଲି ମଧ୍ୟ ଗୋଟିଏ ବିଶ୍ୱାସ ରହିଛି। ତେଣୁ ଆମେ ମହାପ୍ରଭୁଙ୍କର ଚାଚେରୀ ବେଶ ଦର୍ଶନ କରିବା, ପାପ ନିଶ୍ଚିତ ଖଣ୍ଡିତ ହେବ ଏବଂ ଭଗବାନ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।